ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଜନ୍ମାଷ୍ଟମୀରେ ଏବେ ଆମେ ବାହାରିଛୁ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଯିବା ଆଉ ମନ୍ଦିରରେ କେମିତି ସବୁ ଆମ ଗାଁରେ ପୂଜା ହେଉଛି, ଆମେ କେମିତି ପୂଜା କରିକି ମୁଁ ଏବେ ଆସିବି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ବୋଉ କୁଆଡ଼େ ପଳେଇଲାଣି? ବୋଉ ଆସୁନୁ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ମନ୍ଦିରରେ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଦେଖିପାରୁଥିବେ, ଫାଷ୍ଟ କାଶୀ ବିଶ୍ୱନାଥ ମନ୍ଦିର ଥିଲା, ତାପରେ ଆମେ ଜଗନ୍ନାଥ ମନ୍ଦିରକୁ ଗଲୁ। ଦର୍ଶନ ସାରି ଆମର ଏଠି କୀର୍ତ୍ତନ ଚାଲିଥିଲା ସାଙ୍ଗମାନେ ମନ୍ଦିରରେ। ତ ଏଠି ଦର୍ଶନ କରିକି ଆମେ ଚାଲିଲୁ ରାଧାକୃଷ୍ଣ ମନ୍ଦିରକୁ, ଯେଉଁଠି ଆମେ ଆଜି ପୂଜା କରିବୁ।
ହଁ, ତମେ ନବ।
ମୁଁ ସିନା ନେବି, ସିଏ ନେବେନି ନା ଠାକୁର।
କଣ ଠାକୁର ନେଇନେବେ? ସେ ଠାକୁରଙ୍କୁ ସବୁ ଯାକ ସମର୍ପଣ କରିଦେଲେ।
ଦେଖିପାରୁଥିବେ ସାଙ୍ଗମାନେ, କାହ୍ନା ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏଠି ଏବେ ପୂଜା ଭୋଗ ଲଗେଇକି ବ୍ରାହ୍ମଣଙ୍କୁ ନନାଙ୍କୁ ଦେଇ ଦେଇଛୁ।
ପୂଜା ହେଇସାରିଛି ନା, ଆଉ
ତ ଫ୍ରେଣ୍ଡସ୍, ମନ୍ଦିରରେ ପୂଜା କରିସାରିଲା ପରେ ଏବେ ଆମେ ଟିକେ ମନ୍ଦିରର ବେଢ଼ା ପରିକ୍ରମା କରିଥିଲୁ ସାଙ୍ଗମାନେ। ସବୁ ମନ୍ଦିର ମୁଁ ଏବେ ବୁଲୁଛି ସାଙ୍ଗମାନେ, ଟିକେ ଦର୍ଶନ କରିଦେଲି। ଏଇଟା ହେଉଛି ଆମ ମା ଲକ୍ଷ୍ମୀ ମନ୍ଦିର। ତ ସାଙ୍ଗମାନେ, ମା ଦର୍ଶନ କରିସାରି ଆମେ ଚାଲିଲୁ ରାମ, ସୀତା, ଲକ୍ଷ୍ମଣ।
ବୋଉ, ଲକ୍ଷ୍ମୀ ମନ୍ଦିର ଆସିବ ନା? ବହୁତ ଅଣ୍ଡା ଲଗେଇଛ ନା ସେଠି? ଖାଲି ଲଗେଇବୁ ଏଠି, ମା ଲକ୍ଷ୍ମୀ ସିନ୍ଦୁର ଲଗେଇବନି।
ଫାଇନାଲି।
ଫ୍ରେଣ୍ଡସ୍, ଆମର ଓଷା ସରିଗଲା, ପୂଜା ମଧ୍ୟ ସରିଗଲା। ଏବେ ଚାଲିଲୁ ଆମେ ଘରକୁ। ସାଙ୍ଗମାନେ, କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।
ଯଦି ଦେଲେ ତମକୁ କାହିଁକି ଆଣିବନି? ତ ମାଗିକି ଆଣିଛ।
ମାଗିଲେ ନା।
ବନ୍ଦ। ସୋ ଫ୍ରେଣ୍ଡସ୍, ମନ୍ଦିରରେ ଏବେ ପୂଜା ସାରିକି ଆମେ ଚାଲିଲୁ ଏବେ ଘରକୁ। ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟି, ଜନ୍ମାଷ୍ଟମୀ ବ୍ଲଗ୍ଟି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।